ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତର ପଥୁରିଆ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ଲକ ସ୍ତରୀୟ ଓଜନ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଓ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ଚରଣ ସ୍ୱାଇଁ ଉପସ୍ଥିତ ରହି ଓଜନ ଉତ୍ସବକୁ ଉଦ୍ଘାଟନ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ପଥୁରିଆ, କଳଦୀପ, ବଡ଼ପାଳ ଏହି ତିନୋଟି ସେକ୍ଟରକୁ ନେଇ ଓଜନ କରାଯାଇଛି। ଜନ୍ମରୁ 1 ବର୍ଷ 11 ମାସ ପିଲାମାନଙ୍କୁ ଓଜନ ଓ ଇନଫାଣ୍ଟୋମିଟରରେ ଉଚ୍ଚତା ମପାଯାଇଥିଲା। 2 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ ଓଜନ ନିଆଯାଇ ଷ୍ଟାଡିଓମିଟରରେ ଉଚ୍ଚତା ମପାଯାଇଥିଲା। ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ କହିଛନ୍ତି, ଓଜନ କରିବା ଦ୍ୱାରା ଶିଶୁମାନଙ୍କ ଶାରୀରିକ ଓ ମାନସିକ ସ୍ଥିତି ଉପରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦିଙ୍କ ବିଶେଷ ଗୁରୁତ୍ୱ ରହିଛି। ପଥୁରିଆ ଅଙ୍ଗନବାଡ଼ି ଦିଦି ଗୀତାଞ୍ଜଳି ବେହେରା, କଳଦୀପ ଦିଦି ପ୍ରମୀଳା ପରିଡ଼ା, ବଡ଼ପାଳ ଦିଦି ସବିତା ମହାପାତ୍ର ଓ ପଙ୍କପାଳ ଉପକେନ୍ଦ୍ରର ଏନ୍ଏମ୍ ଦିଦି ଲକ୍ଷ୍ମୀପ୍ରିୟା ମିଶ୍ର, ଜସ୍ନାର ମଞ୍ଜରୀ ରାଉତରାୟ ଓ ସ୍ଥାନୀୟ ନ୍ୟାୟ ସରପଞ୍ଚ ପୁଷ୍ପଲତା ସାମଲ ଓ ୱାର୍ଡ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।